ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ପୁଣି ବୁଲିଲା ଖଣ୍ଡା। ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ବଡ଼ବଜାର ଥାନା ଅନ୍ତର୍ଗତ ଗଙ୍ଗାଧର ନଗରରେ ଘଟିଛି ଏଭଳି ଘଟଣା। ବାଲଜି ପେଣ୍ଠ ସାହିର ସୂର୍ଯ୍ୟନାରାୟଣ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସୂର୍ଯ୍ୟନାରାୟଣ ଗଙ୍ଗାଧର ନଗରକୁ ଯାଇଥିବା ବେଳେ ଏହାକୁ ନେଇ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ବଡ଼ବଜାର ଥାନା ପୋଲିସ ତଦନ୍ତ କରୁଛି। ତେବେ ଖବର ସାମ୍ନାରେ ଆସି ପହଞ୍ଚୁଛି, କିଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଛି ଯେ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଖଣ୍ଡା ବୁଲିବାର ଚିତ୍ର ସାମ୍ନାକୁ ଆସିଛି। ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତମାନେ ହାଣିଛନ୍ତି। ବଡ଼ବଜାର ଥାନା ଅନ୍ତର୍ଗତ ଗଙ୍ଗାଧର ନଗରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଆହତ ଯୁବକ ହେଉଛନ୍ତି ସୂର୍ଯ୍ୟନାରାୟଣ। ଯାହା ଜଣାପଡ଼ିଛି, ସେ ଗଙ୍ଗାଧର ନଗରରୁ ଯାଇଥିବା ବେଳେ ସେଠାରେ କିଛି ଦୁର୍ବୃତ୍ତ ତାଙ୍କ ସହିତ ଝଗଡ଼ା କରିଥିଲେ। ଝଗଡ଼ା ହୋଇଥିଲା, ସୂର୍ଯ୍ୟ ଏହାକୁ ନେଇ ପ୍ରତିବାଦ କରିଥିଲେ ଏବଂ ଯାହାଫଳରେ ଦୁର୍ବୃତ୍ତମାନେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିବାକୁ ପଛାଇ ନଥିଲେ, ଆକ୍ରମଣ କରିଥିଲେ। ବଡ଼ବଜାର ଥାନା ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚି ସେଠାରେ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ କ'ଣ ପାଇଁ ଏଭଳି ଘଟଣା ଘଟିଗଲା, ବଡ଼ବଜାର ଥାନା ବ୍ରହ୍ମପୁର ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମାନସ ବିଷୋୟୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଇଏ ଅତର୍କିତ ଭାବରେ ଆକ୍ରମଣ କାହିଁକି କରାଯାଇଥିଲା? ଗୋଡ଼ାଇ ଗୋଡ଼ାଇ ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ହାଣିଛନ୍ତି, ୟା ପଛରେ କ'ଣ କାରଣ, କ'ଣ କଳି ଝଗଡ଼ା ହେଇଥିଲା?
ମଧ୍ୟ ଦେଖନ୍ତୁ, ଯେମିତି ଗତକାଲି ରାତିରେ ବଡ଼ବଜାର ଥାନା ଅଞ୍ଚଳରେ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ମଧ୍ୟ ଅଭିଯୋଗ ହୋଇଛି। ବାଲାଜୀ ପେଣ୍ଠ ସାହିର ସୂର୍ଯ୍ୟନାରାୟଣ ବେହେରା ତାଙ୍କ କିଛି କାମକୁ ନେଇ ଗଙ୍ଗାଧର ନଗରକୁ ଯାଇଥିଲେ ଏବଂ ସେଠାରେ କିଛି ଦୁର୍ବୃତ୍ତଙ୍କ ସହ ତାଙ୍କର ମାରପିଟ ହୋଇଥିଲେ ଏବଂ ଗଣ୍ଡଗୋଳ ମଧ୍ୟ ହେଇଥିଲା। ଏବଂ ଯେତେବେଳେ ସେ ସେଠୁ ଚାଲିଯିବା ପାଇଁ ଉଦ୍ୟମ କରିଥିଲେ, ସେତେବେଳେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଏବଂ ଏଥିରେ ତାଙ୍କର ହାତର ଆଘାତ ଲାଗିଥିଲା। ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ ପୂର୍ବରୁ ତାଙ୍କର ଶତ୍ରୁତା ରହିଥିଲା ଏବଂ ସେ ଯେତେବେଳେ ଯାଇଥିଲେ ସେଠାରେ ତାଙ୍କୁ ଆକ୍ରମଣ କରିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ କଣ କାରଣ ରହିଛି, କଣ ଶତ୍ରୁତା ରହିଛି, ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ବିଭିନ୍ନ ତଦନ୍ତ କରୁଛି ଏବଂ ତଦନ୍ତ କଲେ ଜଣାପଡିବ, ସ୍ପଷ୍ଟ ଜଣାପଡିବ ଯେ କଣ ତାଙ୍କର ଶତ୍ରୁତା ରହିଥିଲା ଆଉ କେଉଁମାନେ ଏ ଘଟଣାରେ ସମ୍ପୃକ୍ତି ରହିଛି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଥିଲେ। ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ପାଇଁ ଏଭଳି ଘଟଣା ଘଟିଛି। କିନ୍ତୁ ଗୋଡ଼ାଇ ଗୋଡ଼ାଇ ବିଚ୍ ରାସ୍ତାରେ ଯୁବକଙ୍କୁ ଆକ୍ରମଣ କରିଥିଲେ ଏବଂ ଆହତ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏଭଳି ଘଟଣା।